ଦୁଇଦିନିଆ ପ୍ରଶିକ୍ଷଣ ଶିବିର ହେଉଛି। ରାଜ୍ୟର ଯେଉଁ ବିଧାନସଭା ରହିଛି, ବିଧାୟକମାନଙ୍କର ପ୍ରଶିକ୍ଷଣ ଶିବିର ଚାଲିଛି। ତ ଏଇ ପ୍ରଶିକ୍ଷଣ ଶିବିରରେ ତ ଆମ ସହିତ ଏଇଭଳି ଜଣେ ଅତିଥି ଅଛନ୍ତି, ଯିଏ ଓଡ଼ିଶା ରାଜନୀତିରେ ଯିଏ ନବାଗତ ନୁହନ୍ତି, ଯାହାଙ୍କର ଅନୁଭୂତି ରହିଛି। ଯଦି ଦେଖିବେ, ସାଂସଦ ଭାବରେ ଦୀର୍ଘ ଦିନ ଧରି ଦିଲ୍ଲୀରେ ସେ ମଧ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିଲେ ବ୍ରହ୍ମପୁର କନଷ୍ଟିଚୁଏନ୍ସିକୁ। ତ ଯେହେତୁ ସିଏ ଏବେ ନବାଗତ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଦିଗପହଣ୍ଡିରୁ, ତ ତାଙ୍କର କ'ଣ ରହିଛି ଅନୁଭୂତି ନୂଆ ବିଧାୟକ ହିସାବରେ, ତାଙ୍କ ସହିତ ଆମେ କଥା ହେବା। ସିଏ ଏକାଧାରାରେ ଯଦି ଦେଖିବେ, ଏଣ୍ଟରଟେନମେଣ୍ଟ ଜଗତରେ ସିଏ ମଧ୍ୟ ଜଣେ ବେତାଜ ବାଦଶାହ, ଆଉ ରାଜନୀତିରେ ମଧ୍ୟ ପରିପକ୍ୱତା ତାଙ୍କର ରହିଛି। ଉଭୟ ରାଜ୍ୟ ଏ କେନ୍ଦ୍ର ଦୁଇଟାର ଅନୁଭୂତି ତାଙ୍କର ରହିଛି। ଯାହା କହୁଥିଲି ଆପଣଙ୍କୁ, ଏଣ୍ଟରଟେନମେଣ୍ଟ କଥା କୁହନ୍ତୁ, ରାଜନୀତି କଥା କୁହନ୍ତୁ, ଦୁଇଟାରେ ସେ ମାହିର, ନିଜକୁ ସାବ୍ୟସ୍ତ କରିଛନ୍ତି ଏଇ ଯେଉଁ ପଶାପାଲିରେ। ତେବେ ଆମ ସହିତ ଅଛନ୍ତି ଦିଗପହଣ୍ଡିର ବିଧାୟକ ରହିଛନ୍ତି, ଯିଏ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଦିଗପହଣ୍ଡିରୁ ଭାରତୀୟ ଜନତା ପାର୍ଟିରୁ। ଇଟିଭିକୁ ସ୍ୱାଗତ କରିବି। ସିଦ୍ଧାନ୍ତ ବାବୁ, ପ୍ରଥମେ ହେଲା ଆପଣ ରାଜନୀତି ନବାଗତ ନୁହନ୍ତି, ଅନେକ ଅନୁଭୂତି ରହିଛି ସାଂସଦ ହିସାବରେ, କିନ୍ତୁ ରାଜ୍ୟ ରାଜନୀତିରେ ଯେତେବେଳେ ଆପଣ ନୂଆ କରି ବିଧାୟକ ହେଇଛନ୍ତି ଆଉ ଏ ପ୍ରଶିକ୍ଷଣ ଶିବିର ହେଉଛି, କ'ଣ ଟେକ୍ ହୋମ୍ ମେସେଜ, କ'ଣ ଆପଣ ଏଠୁ ଏଇ ପାଠଶାଳାରୁ ପାଇଲେ?
ଏଇ ପାଠଶାଳାରେ ହେଉଛି ଯାହା ବି ଆପଣ ଏଠୁ ଶିକ୍ଷା ଲାଭ କରୁଛନ୍ତି, ସେ ଶିକ୍ଷାକୁ ଆପଣ ଆପଣଙ୍କର ଲେଜିସ୍ଲେଚର ଯେଉଁ ରହିଛି, ଗୋଟେ ଜୀବନ ରହିଛି ବା କ'ଣ ଲେଜିସ୍ଲେସନ୍ ଆପଣ ଆଣୁଛନ୍ତି ଏବଂ ସେଇଟା କାହା ପାଇଁ। ଯେତେବେଳେ ଆପଣ ରାଜନୀତି ବୋଲି କହୁଛନ୍ତି, ତା ଅର୍ଥ ଶ୍ରେଷ୍ଠ ନୀତି। ସୋ ଶ୍ରେଷ୍ଠ ନୀତିଟା କାହା ପାଇଁ? ତ ଲୋକଙ୍କ ପାଇଁ, ରାଜ୍ୟ ପାଇଁ, ସାମଗ୍ରିକ ସେଇଟା ହେବା ଦରକାର, ତାରି ପାଇଁ ରାଜନୀତି। ତେଣୁକରି ଏ ଯାହା ବି ଆପଣ ଶିଖିବେ, ଏ ସବୁର ପ୍ରୟୋଗ ଆପଣଙ୍କୁ ବିଧାନସଭାରେ ବା କୌଣସି ନା କୌଣସି ଜାଗାରେ ଆପଣ ଦେଖନ୍ତୁ, ସାମଗ୍ରିକ ଭାବରେ ରାଜ୍ୟର ସ୍ୱାର୍ଥ ବା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ, ଏ ସ୍ୱାର୍ଥ ପାଇଁ ଏବଂ ତାଙ୍କ ହିତ ପାଇଁ ଏଇଟା ଲାଗିବା ଦରକାର। ଏତିକି ହେଉଛି ମୂଳ କଥା। ଦେଖନ୍ତୁ, ଆମେ ଗୋଟେ ଗୋଟେ ବିଧାନସଭା ବା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆମେ ଆସିଛେ, କିନ୍ତୁ ଯେତେବେଳେ ଆମେ ବିଧାନସଭାକୁ ଯାଉଛେ, ଆମେ ବିଧାୟକ ହେଇଥାଇପାରୁ ଗୋଟେ ନିର୍ବାଚନ ମଣ୍ଡଳୀର, ଯେମିତି ମୁଁ ଅଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର, ମୁଁ ହେଉଛି ବିଧାୟକ ଅଛି। କିନ୍ତୁ ଯେତେବେଳେ ଆମେ ବିଧାନସଭା ଭିତରକୁ ଯାଉଛୁ, ସେତେବେଳେ ମୋ ନିର୍ବାଚନ ମଣ୍ଡଳୀ ହେଉଛି ମୋ ରାଜ୍ୟର ଗୋଟିଏ ଅଂଶ। ମୋ ନିର୍ବାଚନ ମଣ୍ଡଳୀ ସହିତ ମୁଁ ଅନ୍ୟାନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ସାମଗ୍ରିକ ଭାବରେ ରାଜ୍ୟର ଯେଉଁ ଇସ୍ୟୁଜ୍ ରହିଛି, ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ତା ଉପରେ କ'ଣ ନୀତି ପ୍ରଣୟନ ହେବା ଦରକାର, ଯେଉଁଟା ମୋ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଲାଗିପାରିବ ବା ହିତରେ ଲାଗିପାରିବ, ସେ ଦିଗରେ ଆମର ସେ ନୀତିଟି ପ୍ରଣୟନ ହେବା ଦରକାର।
ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଏଠି ଆସି ଆପଣ ବିଭିନ୍ନ ମାଧ୍ୟମରେ, ଫୋରମ୍ ମାଧ୍ୟମରେ ଗୃହ ଭିତରେ କଥା ରଖନ୍ତି। ତ ଆଜି ବିଜୁ ଜନତା ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯେଉଁମାନେ ବିରୋଧୀ ରହିଲେ, ସେମାନେ ଆଜି ବୟକଟ୍ କରିଛନ୍ତି ଏ ପ୍ରଶିକ୍ଷଣ ଶିବିରକୁ। ଗୋଟେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି, ଆପଣ ଭାବୁନାହାନ୍ତି ସେମାନେ ଏଥିରୁ ବଞ୍ଚିତ ରହିଲେ?
ନିଶ୍ଚିତ ଭାବରେ ସେମାନେ ବଞ୍ଚିତ ରହିଲେ ଏଥିରୁ। ଏବଂ ଏଇଟା ଗୋଟେ ସ୍କୁଲିଂ, ଏଇ ଗୋଟେ ସ୍କୁଲ ଯେମିତି ଗୋଟେ କଥା, this a schooling, it's a refreshing course। ଏଇଟା ରିଫ୍ରେଶ୍ କରିବା। ଯେଉଁମାନେ ବି ଅନେକ ବର୍ଷ ଧରି ଯେଉଁମାନେ ତାଙ୍କର ପାର୍ଲାମେଣ୍ଟାରିଆନ୍ ଲାଇଫ୍ରେ ବା ଜୀବନରେ ସେମାନେ ଅଛନ୍ତି, ସାର୍ବଜନିକ ଜୀବନରେ ଅଛନ୍ତି ଯେଉଁମାନେ, ସେଠି ବି ଆମେ କହିପାରିବାନି ଯେ ସମସ୍ତେ ସବୁ ଜିନିଷ ଶିଖି ଯାଇଛନ୍ତି। ତେଣୁକରି ପ୍ରତ୍ୟେକ ସମୟରେ କିଛି କିଛି ନୂଆ ନୀତି ପ୍ରଣୟନ ହେଉଛି, ନୀତି ନିୟମ ପ୍ରତ୍ୟେକଟି ଜିନିଷ ଆସୁଛି, ଆମେ ଜାଣିବା ଦରକାର। ତେଣୁକରି ଇଏ ଯେତେବେଳେ ଗୋଟେ ରିଫ୍ରେସିଂ କୋର୍ସର ଗୋଟେ ସୁଯୋଗ ମିଳୁଛି ଆମକୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ଆମକୁ ଗୋଟେ ସେମିତି ସୁଯୋଗ ଦେଉଛନ୍ତି, ତାର ପୁରାପୁରି ଲାଭ ତ ଉଠାଇବା କଥା। ଏବଂ ଦ୍ୱିତୀୟ କଥା ହେଉଛି, ଇଏ it's kind of a school, ଏଇଟା ଗୋଟେ ସ୍କୁଲିଂ ଭଳିଆ କଥା। ଏବଂ ସ୍କୁଲଟି ଯେଉଁଠି ଯେଉଁ ଜାଗାରେ ଆପଣ ଯାଉଛନ୍ତି, ସେଇଟା ଜୀବନର ପ୍ରଥମ ଶିକ୍ଷାର ଆପଣଙ୍କର ଫାଉଣ୍ଡେସନ୍ ସେଇଠି ପଡ଼ୁଛି। ଫାଉଣ୍ଡେସନ୍ ଯେତେ ଷ୍ଟ୍ରଙ୍ଗ ହେବ, ଆଗକୁ ପ୍ରତ୍ୟେକଟି କାମ ସେତେ ନିଖୁଣ ଭାବରେ ଏବଂ ନିପୁଣ ଭାବରେ ଆପଣ ତାକୁ ପ୍ରତିପାଦନ କରିପାରିବେ। ଏବଂ ସ୍କୁଲ କେବେ ଦେଖେନି ଯେ କିଏ କେଉଁ ଦଳର, କିଏ କେଉଁ ଜାତିର, କିଏ କେଉଁ ଧର୍ମର, କିଏ କେଉଁ ବର୍ଣ୍ଣର। ସ୍କୁଲ ହେଉଛି ଶିକ୍ଷା ପାଇଁ। ତେଣୁକରି ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ତାଠୁ ବହୁତ ଉର୍ଦ୍ଧ୍ୱରେ ହେଉଛି ସ୍କୁଲ। ତେଣୁକରି ମୋତେ କଷ୍ଟ ବି ହେଲା ଏବଂ ଅନେକ ସେମିତି ସ୍ପିକର ଥିଲେ ଯେଉଁମାନେ ବହୁତ ଅଭିଜ୍ଞ ସମ୍ପନ୍ନ, ଯେଉଁମାନେ ସେମାନେ ହୁଏତ ଆସିଲେନି। ସେମାନେ ଆମେ ବି ଦୁଃଖ ରହିଲା, ଯେଉଁ ଭାଇ ଭଉଣୀମାନେ ଆସିପାରିଲେନି, ସେମାନେ ଯେଉଁମାନଙ୍କଠୁ ଶୁଣିବା କଥା ସେମାନେ ଶୁଣିପାରିଲେନି। ଆମର ଇଚ୍ଛା ଥିଲା ଯେ ଏମାନଙ୍କଠୁ ବି ଆମେ କ'ଣ ଶୁଣିବାର ଥିଲା, ସେମିତି ସ୍ପିକରମାନଙ୍କଠୁ ଆମେ ବି ଶୁଣିପାରିଲେନି, ସେଇଟା ବି ମନ ଭିତରେ ଦୁଃଖ ରହିଲା। କିନ୍ତୁ ଆଶା କରିବି ଭବିଷ୍ୟତରେ କେତେବେଳେ ହେଲା, ଯଦି ଆଉଥରେ ପୁଣି ଓରିଏଣ୍ଟେସନ୍ ବା ରିଫ୍ରେସିଂ ଏମିତି କୋର୍ସେସ୍ ହେଲା ପୁଣି ଆଉଥରେ, ମୁଁ ଚାହିଁବି ଯେ ସେ ଜାଗାରେ ଏଇଟା ମୋ ନିଜସ୍ୱ ମନ୍ତବ୍ୟ ମୋର ଏଇଟା ବା ମତ ଏଇଟା ରହିବ ଯେ ଦଳ ମତ ନିର୍ବିଶେଷରୁ ଉର୍ଦ୍ଧ୍ୱକୁ ଯାଇକି ଆମକୁ ଦେଶର ବା ରାଜ୍ୟର ବା ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଆସିବା ଏକାଠି ହେଇକି ରିଫ୍ରେଶିଂ କୋର୍ସ। ବାକି ତ ରାଜନୀତି କରିବା ପାଇଁ ତ ବାକି ସମୟ ତ ପଡ଼ିଛି, ଜୀବନ ପଡ଼ିଛି, ତ କରିବା ପାଇଁ ତ କରନ୍ତୁ, କିଏ ମନା କରୁଛି? ବଟ୍ ଆଟଲିଷ୍ଟ ଏଥିରେ ଯେଉଁଥିରେ ଜ୍ଞାନର ଆଦାନ ପ୍ରଦାନ ରହିଛି, ସେ ଜାଗାରେ ରାଜନୀତିକରଣ ନ ହଉ। ବହୁତ ବହୁତ ଧନ୍ୟବାଦ।
ମୋର ଶେଷ ପ୍ରଶ୍ନ ରହିବ, ଦୁଇଟି କଥା ଆପଣ କହିବେ, କ'ଣ ଜ୍ଞାନ ଆହରଣ କଲେ ଏଇ ଯେଉଁ ପାଠଶାଳା, ଏଇ ଯେଉଁ ରହିଲା ଏ ସ୍କୁଲ? ଆପଣ ଯାହା କହୁଥିଲେ ଯେ ସ୍କୁଲରେ ଶିକ୍ଷାର ମାନ ଦେଖାଯାଏ, ଶିକ୍ଷା କଥା ଉଠେ, ଏଠି କୌଣସି ଜାତି ଗୋତ୍ର ନିର୍ବିଶେଷରେ ଆମେ ସମସ୍ତେ ଦେଖିବା, କେତେ ଜ୍ଞାନ ଆମେ ଆହରଣ କରିବା। ଦୁଇଟା ଜ୍ଞାନ ଟେକ୍ ହୋମ୍ କ'ଣ ଆପଣଙ୍କର ରହିଲା?
ଗୋଟେ ତ ମୁଁ ଅଛି ଗୋଟେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଅଛି। ଆଜି ସକାଳେ ଯେଉଁ ସେସନ୍ ଥିଲା, ମାନ୍ୟବର ସାଂସଦ କଟକ ଭର୍ତ୍ତୃହରି ମହତାବଙ୍କର ଯେଉଁ ମହୋଦୟଙ୍କର ଯେଉଁଟା ଥିଲା ରିଗାର୍ଡ଼ିଂ that କମିଟିର ଏଫିକେସି ଆଣ୍ଡ ଏଫିସିଏନ୍ସି ଉପରେ ଗୋଟେ ଥିଲା, ସେଇଟା ଜାଣିବାକୁ ମିଳିଲା। ଏବଂ ଟେକ୍ନୋଲୋଜି ଯେଉଁଭଳି ଭାବରେ ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଟେକ୍ନୋଲୋଜିକୁ ଆଣିକି ସବୁକୁ ଇଣ୍ଟିଗ୍ରେଟ୍ କରିକି ପାର୍ଲାମେଣ୍ଟ ଆଣ୍ଡ ଅଲ୍ the assembly ସବୁକୁ ଯେମିତି ମିଶାଇକରି ଗୋଟେ ପ୍ଲାଟଫର୍ମରେ ଆଣିକି ରଖିଛନ୍ତି, ଆପଣ ଜାଣିପାରିବେ ସେ ବିଷୟରେ ବହୁତ ଜିନିଷ ଅଛି ଆମକୁ ଜାଣିବା ପାଇଁ, ତାର ଟେକ୍ନିକାଲ ଆସ୍ପେକ୍ଟ ଗୁଡ଼ିକ ସେ ଜିନିଷ ଭିତରେ ବି ଆମେ ଜାଣିପାରିଲେ ଆମ ଆସେମ୍ବଲିରେ କ'ଣ ହେଉଛି ଏବଂ ଅନ୍ୟାନ୍ୟ ଆସେମ୍ବଲିରେ ବି କ'ଣ ଘଟୁଛି କ'ଣ ନାହିଁ, ଦେଶ ଦୁନିଆର କଥା ବି ଆମେ କେମିତି ଜାଣିପାରିବା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା ସେ କଥା। ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଯେଉଁଟା ପାଇଁ ଆମର ଆସିଥିଲେ ଆମର ପାର୍ଲାମେଣ୍ଟର ଯେଉଁମାନେ ଅଧିକାରୀ, ଯେଉଁମାନଙ୍କ 30-40 ବର୍ଷର ଅଭିଜ୍ଞତା ରହିଛି ବା ଅନୁଭୂତି ରହିଛି, ସେମାନେ ବି ଆସିଥିଲେ, ସେମାନେ ବି କାଲି କହିଲେ। ସୋ ଅନେକ ଇମ୍ପୋର୍ଟାଣ୍ଟ ଟୁଲ୍ସ ଭିତରେ କହିଲେ କେମିତି ତାକୁ କରିବେ, କେଉଁଟା ଡୁଜ୍ ଆଣ୍ଡ ଡୋଣ୍ଟସ୍, କେଉଁ ଜିନିଷ ଆମର କରିବା କଥା, କେଉଁ ଜିନିଷ କରିବା କଥା ନୁହେଁ, ଏ କଥା ବି ଗୋଟେ ରହିଛି ଆସେମ୍ବଲି ହଉ ବା ପାର୍ଲାମେଣ୍ଟରେ। ସୋ ସେଇଟା ବି ଆମେ ଶିଖିବା ପାଇଁ ପାଇଲେ। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ତ ନୂଆ ବିଧାୟକ, ନବାଗତ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଯିଏ ବ୍ରହ୍ମପୁରରୁ ଯେଉଁ ଦିଗପହଣ୍ଡି ରହିଛି, ଦିଗପହଣ୍ଡିରୁ ସିଏ ନବନିର୍ବାଚିତ ହୋଇକି ଆସିଛନ୍ତି। କିନ୍ତୁ ପୂର୍ବରୁ ଅନେକ ତାଙ୍କର ଅନୁଭୂତି ରହିଛି, ଅଭିଜ୍ଞତା ରହିଛି। ସାଂସଦ ହିସାବରେ ସେ ଦୁଇ ଦୁଇ ଥର ସାଂସଦ ହୋଇଥିଲେ। ତ ଦିଲ୍ଲୀ ଦରବାରରେ କ'ଣ ହୁଏ ରାଜ୍ୟକୁ ନେଇକି ଅନେକ ପ୍ରଶ୍ନ କରିଥିଲେ ମଧ୍ୟ ଆଜି ଯେହେତୁ ସେ ବିଧାନସଭାର 2 ଦିନିଆ ପ୍ରଶିକ୍ଷଣ ଶିବିର ହୋଇଛି ଆଉ ସେ ସେଠି ଆସିଛନ୍ତି, ଯାହା କହୁଥିଲେ ସ୍କୁଲରୁ ଗୋଟେ ଛାତ୍ର କ'ଣ ଜ୍ଞାନ ଆହରଣ କରେ, ସେଇ ରକମ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ବିଧାନସଭାର ଯେଉଁ ଗୃହ ରହିଛି, ସେ ଗୃହ ଭିତରେ କେଉଁଭଳି ଭାବରେ ଜଣେ ନବନିର୍ବାଚିତ ବିଧାୟକ କେଉଁ କାଇଦା କଟକଣା ଅନୁଶାସନକୁ ମାନିକି ଚଳିବ, ନୀତି ନୈତିକତାର କଥା ଉଠିବ, ଷ୍ଟାଣ୍ଡିଂ କମିଟି ରହିଛି, ଏସବୁକୁ ନେଇକି କେଉଁଭଳି ଭାବରେ ସେ ଆଚରଣ କରିବ, ସେଥିପାଇଁ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ହେଇଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉପାଦେୟତା ସାବ୍ୟସ୍ତ ହୋଇଛି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ETV Bharat.